ନିଜ ଆଡ଼ୁ ମାମଲାରେ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। କ'ଣ ପଦକ୍ଷେପ ନିଆଯାଇଛି ଜଣାଇବା ପାଇଁ ଡିଜିପିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 3 ଦିନରେ ରିପୋର୍ଟ ଦାଖଲ କରିବା ପାଇଁ କମିଶନଙ୍କ ନିର୍ଦ୍ଦେଶ ରହିଛି। ସମୟ ନିର୍ଦ୍ଧାରିତ ତଦନ୍ତ ସହିତ ପୀଡ଼ିତାଙ୍କୁ ସହାୟତା ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ମାଗଣା ଚିକିତ୍ସା ଏବଂ ମାନସିକ ସହାୟତା ଯୋଗାଇବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଗଞ୍ଜାମ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ଏ ମାମଲାରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଡିଜିପିଙ୍କୁ ଜଣାଇବା ପାଇଁ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ମହିଳା କମିଶନ ଦେଇଛନ୍ତି ନିର୍ଦ୍ଦେଶ। ଆଉ ନିର୍ଦ୍ଧାରିତ ସମୟରେ ତଦନ୍ତ ସାରିବା ସହିତ ପୀଡ଼ିତାଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ। ଏହାବାଦ ମାଗଣା ଚିକିତ୍ସା ଏବଂ ମାନସିକ ସହାୟତା ଯୋଗାଇ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମହିଳା କମିଶନ। ଗଞ୍ଜାମ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ଏହାରି ଭିତରେ 10 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ଯାହାରି ଭିତରେ କିଛି ଜଣ ନାବାଳକ ମଧ୍ୟ ରହିଛନ୍ତି। ଆଉ ଏପଟେ ମାମଲାରେ ନିଜେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ପୋଲିସକୁ ପ୍ରଶ୍ନ କରିଛନ୍ତି ଏବଂ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ'ଣ ସବୁ ପଦକ୍ଷେପ ନିଆଯାଇଛି। 3 ଦିନରେ ରିପୋର୍ଟ ଦାଖଲ କରିବା ପାଇଁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଏ ମାମଲାରେ ମହିଳା କମିଶନ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଦିଗରେ ପୋଲିସ କେତେ ଗୁରୁତ୍ୱ ଦେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଗଣଦୁଷ୍କର୍ମ ଘଟଣାରେ ଯେତେବେଳେ ପୋଲିସ ତାର ଆକ୍ସନ ମଧ୍ୟ ନେଇଛି, ଯୋଉମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ ମଧ୍ୟ ରଖିଛି ଏବଂ ୟାର ଭିତରେ ଜାତୀୟ ମହିଳା କମିଶନ ମଧ୍ୟ ନିଜ ଆଡୁ ମାମଲା ମଧ୍ୟ ରୁଜୁ କରିଛନ୍ତି ଏବଂ ଏ ଘଟଣାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ଏଇ ଘଟଣାରେ ଯେଉଁମାନେ ବି ଦୋଷୀ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଗିରଫ ପାଇଁ କମିଶନ ମଧ୍ୟ ଦାବି କରିଛନ୍ତି ଏବଂ ଡିଜିପିଙ୍କୁ ମଧ୍ୟ କହିଛନ୍ତି ଯୋଉମାନେ ଏଥିରେ ଦୋଷୀ ରହିଛନ୍ତି, ଯୋଉମାନେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦଣ୍ଡବିଧାନ ପାଇଁ ମଧ୍ୟ ଜାତୀୟ କମିଶନ ମଧ୍ୟ ଦାବି କରିଛନ୍ତି, ମହିଳା କମିଶନ ମଧ୍ୟ ଦାବି କରିଛନ୍ତି ଏବଂ 3 ଦିନ ମଧ୍ୟରେ ରିପୋର୍ଟ ପାଇଁ ମଧ୍ୟ କମିଶନ ମଧ୍ୟ ଲେଖିଛନ୍ତି। ତେଣୁ ଦେଖିବେ, ଗଞ୍ଜାମ ଗଣଦୁଷ୍କର୍ମ ଘଟଣା ଗୋଟେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ଚହଳ ମଧ୍ୟ ପକାଇଛି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ତାକୁ ମହିଳା କମିଶନ ଦେଖିବେ ଗତକାଲି ଘଟଣା ସାମ୍ନାକୁ ଆସିଲା ପରେ ଏହାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ସହକାରେ ନେଇଥିଲେ। ଆଜି ସକାଳେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ସହକାରେ ନେଇ ଏସପିଙ୍କ ସହିତ କଥା ହୋଇଥିଲେ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ଏବଂ ଏ ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାର ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ସହକାରେ ନେବା ପରେ ମଧ୍ୟ ଦେଖିବେ, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ଜଣେ ମହିଳାଙ୍କୁ, ଜଣେ ଯୁବତୀଙ୍କୁ ମଧ୍ୟ ଗଣଦୁଷ୍କର୍ମ ହୋଇଛି, ଏହି ଘଟଣାକୁ ମଧ୍ୟ ଜାତୀୟ ମହିଳା କମିଶନ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛନ୍ତି ଏ ସମ୍ବେଦନଶୀଳ ଘଟଣାକୁ ଏବଂ ତୁରନ୍ତ ମଧ୍ୟ ଦେଖିବେ ଡିଜିପିଙ୍କୁ ମଧ୍ୟ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। 3 ଦିନ ଭିତରେ ଘଟଣାର ତଦନ୍ତ କରିବା ସହିତ ଯୋଉମାନେ ଦୋଷୀ ରହିଛନ୍ତି ଦଣ୍ଡବିଧାନ କରିବା ଏବଂ ଘଟଣାର 3 ଦିନ ଭିତରେ କଣ ଷ୍ଟାଟସ ରହିଛି ମାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ମହିଳା କମିଶନ ମଧ୍ୟ ଡିଜିପିଙ୍କୁ ମଧ୍ୟ ନିଜ ମାମଲା ରୁଜୁ ସହିତ ଡିଜିପିଙ୍କୁ ମଧ୍ୟ ଦାବି ରଖିଛନ୍ତି କି ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ। ବର୍ତ୍ତମାନ ଏଇ ଘଟଣା ଯେତେବେଳେ ନିଜ ଆଡୁ ମହିଳା କମିଶନ ମାମଲା ରୁଜୁ କରିଛନ୍ତି, ଏହାର ଗୁରୁତ୍ୱ ନିଶ୍ଚିତ ଭାବେ ବଢି ଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଡିଜିପି ଏ ସଂକ୍ରାନ୍ତରେ କଣ ରଖୁଛନ୍ତି, ରିପୋର୍ଟ ରଖୁଛନ୍ତି, ବର୍ତ୍ତମାନ ଷ୍ଟାଟସ କଣ ରହିଥିବ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଯାବତ ଦେଖିବେ ଏଇ ଘଟଣା ସାମ୍ନାକୁ ଯେତେବେଳେ ଆସିଲା, ଗୋପାଳପୁର ପୋଲିସ ମଧ୍ୟ
ବିଲକୁଲ, ତାପରେ ପରେ ତୁରନ୍ତ ପଦକ୍ଷେପ ନିଆଯାଇଛି ଏବଂ ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ନ୍ୟାୟିକ ଦିଗରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ମଧ୍ୟ ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ପୁରା ଘଟଣା ସମ୍ପର୍କରେ ବୁଝିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଅବଗତ ହୋଇଥିଲେ। ଆଉ ଏପଟେ ଏଭଳି ଏକ ଅଭାବନୀୟ ଘଟଣା ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ଏ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମହିଳା କମିଶନ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ 3 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଏବଂ ନିର୍ଦ୍ଧାରିତ ସମୟରେ ତଦନ୍ତ ସାରିବା ସହିତ ପୀଡ଼ିତାଙ୍କୁ ସହାୟତା ପ୍ରଦାନ ପାଇଁ ମଧ୍ୟ ମହିଳା କମିଶନ ନିଜ ଚିଠିରେ ଉଲ୍ଲେଖ ରଖିଛନ୍ତି। ଏହାବାଦ ମାଗଣା ଚିକିତ୍ସା ଏବଂ ମାନସିକ ସହାୟତା ଯୋଗାଇବା ପାଇଁ ମଧ୍ୟ ଚିଠିରେ କୁହାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ଦୁଇଟି ଦିଗରେ ଖାସ କରିକି ପୀଡ଼ିତାଙ୍କୁ ସହାୟତା ଏବଂ ଏ ଦିଗରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ।
ରବିବାର ସନ୍ଧ୍ୟାବେଳେ ଗୋଟେ ଝିଅ, ଗୋଟେ ମହିଳା, 20 ବୟସର ଗୋଟେ ମହିଳା, ସେ ତାଙ୍କର ମେଲ୍ ଫ୍ରେଣ୍ଡ, ଗୋଟେ ପୁରୁଷ ଲୋକ, ତାଙ୍କର କ୍ଲାସମେଟ୍, ସେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଛନ୍ତି +3, ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ, ତାଙ୍କ ବି ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏଇ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ଯଥାର୍ଥ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେଇ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ଏଇ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ 11, ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ, ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ପୁରା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟର୍ସନ୍, ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଲା, ଏମାନେ ଟୋଟାଲି ଏଇ ଛଅ ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ୍ ହେବେ। ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡକୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ତ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ।